ଯାତ୍ରା ହନୁମାନ ଦେଖି ଚାଲିଗଲା ନାବାଳକ ଜୀବନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଭାବିନୀପୁର ଗ୍ରାମରେ ଯାତ୍ରା ଦେଖି ଘଟିଛି ଏକ ଅଭାବନୀୟ ଘଟଣା। ଯାତ୍ରାର ହନୁମାନଙ୍କୁ ଦେଖି ପାରଳା ଗ୍ରାମର ପ୍ରମୋଦ ପ୍ରଧାନଙ୍କ ପୁଅ ଶୁଭଙ୍କର ପ୍ରଧାନ, ବୟସ 14 ବର୍ଷକର ମୃତ୍ୟୁ ଘଟିଛି। ଖବର ନେବାରେ ଜଣାପଡ଼ିଛି ଯେ ଶନିବାର ଦିନ ରାତିରେ ଭବାନୀପୁର ଗ୍ରାମରେ ରାମାୟଣ ନାଟକ ପରିବେଷଣ ହେଉଥିଲା। ଉକ୍ତ ନାଟକକୁ ବହୁ କଳାପ୍ରେମୀ ଦେଖୁଥିଲେ। ଏହି ସମୟରେ ହନୁମାନ ବେଶରେ ଅଭିନୟ କରୁଥିବା ହନୁମାନ ମଞ୍ଚରେ ଡେଇଁ ଦର୍ଶକଙ୍କ ଗହଣକୁ ଡେଇଁଥିଲେ। ଏଥିରେ ଭୟଭୀତ ହୋଇ ଦେଖୁଥିବା ନାବାଳକ ଶୁଭଙ୍କର ଧାଇଁ ଧାଇଁ ପଛକୁ ଚାଲିଯାଇଥିଲେ। ଧାଇଁ ଯିବା ବେଳେ ଅଳ୍ପ ଉଚ୍ଚତାରେ ଥିବା ବିଦ୍ୟୁତ୍ ସବଷ୍ଟେସନରେ ଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ସେଥିରେ ପିଲାଟିର ଜୀବନ ଚାଲିଯାଇଛି। ସଙ୍ଗେ ସଙ୍ଗେ ପିଲାଟିକୁ ନିକଟ ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତ ବାଳକର ଶବକୁ ଜବତ କରି ବ୍ୟବଚ୍ଛେଦ କରିଛନ୍ତି। ବିଦ୍ୟୁତ୍ ସବଷ୍ଟେସନ ବହୁତ ତଳେ ଏବଂ ସବଷ୍ଟେସନ ମେସିନକୁ ତାର ବାଡ଼ କିମ୍ବା ସିମେଣ୍ଟ ଖୁଣ୍ଟ ତିଆରି କରିନଥିବାରୁ ଅସୁରକ୍ଷିତ ଭାବରେ ରଖିଥିବାରୁ ଏହି ନିରୀହ ବାଳକର ଜୀବନ ଚାଲିଗଲା। ଏହା ପୂର୍ବରୁ ମୃତକଙ୍କ ପିତା ପ୍ରମୋଦ ପ୍ରଧାନ ଏବଂ ମାତା ସୁନନ୍ତୀ ପ୍ରଧାନଙ୍କର ଦୁଇ ପୁତ୍ର କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଥିବା ଏକମାତ୍ର ପୁତ୍ରର ମୃତ୍ୟୁ ଘଟିଛି। ଉକ୍ତ ଖବର ପ୍ରସାରଣ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେଇ ପରିବାର ଏବଂ ଜନସାଧାରଣ କ୍ଷତିପୂରଣ ବାବଦକୁ ଅର୍ଥ ବିଦ୍ୟୁତ୍ ବିଭାଗକୁ ଦାବି କରିଛନ୍ତି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।